ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦେଖି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଟପିକ୍ ରହିବ ଆମର ଅଏଲି ସ୍କିନ୍ର ମଇଶ୍ଚରାଇଜର ନେଇ। ଯେମିତି ବହୁତ ଜଣଙ୍କର କମେଣ୍ଟ ଥିଲା କି ଯଦି ଅଏଲି ସ୍କିନ୍ର ମଇଶ୍ଚରାଇଜର ବିଷୟରେ କିଛି କୁହନ୍ତୁ, କେଉଁ ମଇଶ୍ଚରାଇଜର ଲଗେଇବୁ ଆମେ ଡେଲି ବେସିସ୍ରେ, କେଉଁଟା ଲଗେଇବୁ ଯାହାକି ଆମ ସ୍କିନ୍କୁ ବହୁତ ଭଲ ରହିବ ଆଉ ଠିକ୍ଠାକ୍ ରହିବ ଆଉ ଏକ୍ସେସ୍ ଅଏଲ୍ ପ୍ରଡ୍ୟୁସ୍ ହେବନି କିମ୍ବା ଆମ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିବନି। ତ ଆଜି ଆପଣମାନଙ୍କୁ ସେଇ ଅଏଲ୍ ସ୍କିନ୍ ବାଲାଙ୍କ ପାଇଁକି ହିଁ ଆଣିଛି ମଇଶ୍ଚରାଇଜର। ଏମିତି ବି ମୁଁ ବହୁତ ସାରା ମଇଶ୍ଚରାଇଜର ଆଉ ହୋମ୍ ରେମେଡି ବି କହିଛି, ଏ ଆଗରୁ ଭିଡ଼ିଓରେ ପୋଷ୍ଟ କରିଛି। ତଥାପି ବାର ବାର ଯେହେତୁ ଆସୁଛି କମେଣ୍ଟ, ତ ଆଜି ମୁଁ ଫାଇନାଲି ଆଉ ଗୋଟେ କମେଣ୍ଟ ବି ଜଣେ କରିଥିଲେ ଲାକ୍ଟୋ କାଲାମାଇନ୍କୁ ନେଇକି, ତ ଲାକ୍ଟୋ କାଲାମାଇନ୍ ବିଷୟରେ କିଛି କୁହନ୍ତୁ। ତ ଆଜି ଦୁଇ ଜଣଙ୍କ, ଦୁଇ ଜଣ କ'ଣ, ବହୁତ ଜଣଙ୍କର ଆଜି କମେଣ୍ଟର ରିପ୍ଲାଏ ମୁଁ ଦେଉଛି। ଅଏଲ୍ ସ୍କିନ୍ ବାଲାଙ୍କ ପାଇଁକି କେଉଁ କ୍ରିମ୍ଟା ଭଲ ରହିବ ସେ ବିଷୟରେ ଆଜି ନିହାତି ଆପଣମାନଙ୍କୁ ଡିଟେଲ୍ସରେ ସବୁ କହିବି। ସେ କ୍ରିମ୍ ଆପଣ କେମିତି ୟୁଜ୍ କରିବେ, କେଉଁଟା ୟୁଜ୍ କରିବେ, କେଉଁ ଟାଇମ୍ରେ ୟୁଜ୍ କରିବେ, ଆଉ ତାକୁ ୟୁଜ୍ କଲେ କ'ଣ କ'ଣ ଆମର ରେଜଲ୍ଟ ଆସିଥାଏ, ଆଉ ତାର କ'ଣ ସାଇଡ଼୍ ଇଫେକ୍ଟ ଆସିଥାଏ, କେଉଁ ସ୍କିନ୍ରେ ୟୁଜ୍ କରିବେ ନାହିଁ, ଏଗୁଡ଼ା ସବୁ ଡିଟେଲ୍ସ ଆପଣଙ୍କୁ ଆଜି କହିଦେବି। ଆଉ ଇନଗ୍ରିଡ଼ିଏଣ୍ଟ କ'ଣ କ'ଣ ଥାଏ, କ'ଣ ସେ ଇନଗ୍ରିଡ଼ିଏଣ୍ଟରେ ଆମର କ'ଣ କ'ଣ ଫାଇଦା ଫେସ୍ରେ ହେଇଥାଏ, ସବୁର ଡିଟେଲ୍ସ ଆପଣମାନଙ୍କୁ ଆଜି ମୁଁ ଏଥିରେ କହିଦେବି। ତ ସେ କ୍ରିମ୍ର ନାଁ ହେଉଛି Lacto Calamine for oily skin, Lacto Calamine daily face care lotion। ଏଇଟା ଲୋସନ୍ ଫର୍ମରେ ଆସୁଛି। ଆଉ ଏଇଟା ଆମେ ୟୁଜ୍ କାହିଁକି କରିବା ସେ ବିଷୟରେ ବି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ମୁଁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତ ଏବେ ଆପଣମାନଙ୍କୁ ସେ କ୍ରିମ୍ ବିଷୟରେ କହୁଛି। ସେଇଟା ଗୋଟେ 200 ml bottle ଆସୁଛି ଆଉ ଆ ଦେହରେ ବି ବହୁତ ସାରା କଲର୍ ଅଛି। ମୁଁ ଆପଣମାନଙ୍କୁ କହିବି ଆଗକୁ ଗଲେ କେଉଁ କଲର୍ଟା ଲାକ୍ଟୋ କାଲାମାଇନ୍ର କେଉଁଟା ଆପଣ ଅଏଲି ସ୍କିନ୍ ପାଇଁକି ୟୁଜ୍ କରିବେ। ତ ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ନହେଲେ ଜାଣିପାରିବେନି କେଉଁଟା ଆଣିକି ଲଗେଇକି ମୁହଁଟାକୁ ଖରାପ କରିଦେବେ। ତ ଏଇ ଯେଉଁ କ୍ରିମ୍ରେ କହୁଛି, ଏ କ୍ରିମ୍ ଆମର କ'ଣ ପାଇଁ ୟୁଜ୍ କରାଯାଏ ଆପଣଙ୍କୁ ଆଗଟା ଡିଟେଲ୍ସରେ ମୁଁ କହିଦେଉଛି। ତ ସାଙ୍ଗମାନେ, ଏଇଟା ଆମର କେଉଁ ସ୍କିନ୍ରେ ୟୁଜ୍ କରିବା, ମାନେ ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଥିବ, ଯେମିତି ଖାଲି ତ ଅଏଲି ନଥିବ ନା, ଅଏଲି ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଥିବ, କାହା ପାଇଁ ଆମେ ୟୁଜ୍ କରିବା। ତ ଅଏଲି ସ୍କିନ୍ ଯେଉଁମାନେ ସେମାନେ ୟୁଜ୍ କରିବେ। ତ ଯେଉଁମାନଙ୍କର ପିମ୍ପଲ୍ସ ଥିବ ସେମାନେ ୟୁଜ୍ କରିବେ, ଯେଉଁମାନଙ୍କର ଆକ୍ନି ଥିବ ସେମାନେ ୟୁଜ୍ କରିବେ, ଯେଉଁମାନଙ୍କର ସ୍କିନ୍ ପ୍ୟାଚି ପ୍ୟାଚି ଦେଖାଯାଉଥିବ ସେମାନେ ବି ୟୁଜ୍ କରିପାରିବେ। ପିମ୍ପଲ୍ସ ଗଲା ପରେ ଡାର୍କ ସ୍ପଟ୍ ଅଛି ତା ପାଇଁକି ବି ୟୁଜ୍ କରିପାରିବେ। ଆଉ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ପାଇଁକି ବି, ମାନେ ଯଦି ଅଧିକ ଅଏଲ୍ ପ୍ରଡ୍ୟୁସ୍ ହୁଏ ଆମର ଡେଡ୍ ସେଲ୍ ପଡ଼େ, ଯେଉଁ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ହୁଏ, ତ ତାକୁ ବି କ୍ଲିୟର କରୁଛି ଆମର ଲାକ୍ଟୋକାଲାମାଇନ୍ର ଏଇ କ୍ରିମ୍ଟା। ତ ଆପଣମାନଙ୍କୁ କ୍ରିମ୍ଟା, କେଉଁ କ୍ରିମ୍ଟା ଆପଣ ୟୁଜ୍ କରିବେ ଲାକ୍ଟୋକାଲାମାଇନ୍ର, ମୁଁ ଆପଣମାନଙ୍କୁ ଆଗକୁ ଗଲେ ଦେଖେଇଦେବି, ସ୍କ୍ରିନ୍ ବି ପିକ୍ଚର ଦେଇଦେବି, ଆପଣ ଯାଇ ଦେଖିପାରିବେ। ତ ସାଙ୍ଗମାନେ, ଏବେ କହୁଛି ଏଇଟା ଆପଣ ୟୁଜ୍ କେମିତି କରିବେ। ଏଇଟା ୟୁଜ୍ କରିବେ ମାନେ ରାତିରେ ହିଁ ୟୁଜ୍ କରନ୍ତୁ। ଦିନରେ ୟୁଜ୍ କଲେ ତାର ଯେଉଁ ୟୁଭି ଲାଇଟ୍ଟା ବହୁତ ସାଇଡ଼୍ ଇଫେକ୍ଟ ଦେଖେଇଥାଏ। ଯଦି ରାତି ଟାଇମ୍ ୟୁଜ୍ କରୁଛନ୍ତି, ମାନେ ଯଦି ବି ଘରେ ରହୁଛନ୍ତି ଆପଣ ଘରେ ବି 3ରୁ 4 ଥର ଲଗେଇ ପାରିବେ। କିନ୍ତୁ ବାହାରୁ ଯଦି ଯାଉଛନ୍ତି ତ ନ ଲଗେଇଲେ ବେଟର୍ ହେବ ମୁଁ କହିବି। ତ 3ରୁ 4 ଥର ଆପଣ ଯଦି ଲଗାଉଛନ୍ତି, ତ କେମିତି ଲଗାଇବେ କହିଦେଉଛି। ଫେସ୍କୁ ଭଲସେ ସିଟିଏମ୍ କରିଦେବେ। ତାପରେ ଆପଣ ମଇଶ୍ଚରାଇଜର ଯେଉଁ ତଳେ ୟୁଜ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣ ଏଇ କ୍ରିମ୍ଟିକୁ, ଏଇ ଲୋସନଟା, ଏଇଟା ଲୋସନଟା, ସେ ଲୋସନଟା ବହୁତ ପତଳା ଲୋସନ ତ ଜାଣିଥିବେ ଯେମିତି ପତଳା ଟେକ୍ସଚର ହିଁ ଆସେ, ବହୁତ ପତଳାରେ ଆପଣ ଏମିତି ରଗଡ଼ିବେନି, କେବଳ ଫିଙ୍ଗରରେ ଧୀରେ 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 ଫେସ୍ ଉପରେ ଆପ୍ଲାଏ କରିବେ। ଏମିତି ଲଗେଇକି ଆଉ ମସାଜ ଦେବେନି। ଏଇଟା ଲଗେଇକିରି ଓଭର ନାଇଟ୍ ପୁରା ଟୋଟାଲ ଛାଡ଼ିଦେବେ ବି ରାତି ଟାଇମ୍ରେ। ଦେଖିବେ ଧୀରେ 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 ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହେଉଛି, ଏକ୍ସଟ୍ରା ଅଏଲ୍ ଯେଉଁ ପ୍ରଡ୍ୟୁସ୍ ହେଉଛି ତାକୁ ବି ରିମୁଭ୍ କରିବ, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ remove କରିବ, ଡାର୍କ ସ୍ପଟ୍ ରିମୁଭ୍ କରିବ, ଯେଉଁ ପ୍ୟାଚି ପ୍ୟାଚି ଯେଉଁ ଜଣଙ୍କର ସ୍କିନ୍ ଜଣ ଜଣଙ୍କର ଥାଏ ତାକୁ ବି କ୍ଲିୟର କରିବ। ତ ଏଇଟାରେ ଏତେ ସବୁ ବେନିଫିଟ୍ସ ରହୁଛି। ଫିଙ୍ଗରରେ ତାକୁ ଫାଷ୍ଟ ବଟଲଟା ଯେହେତୁ ଲୋସନ ଟେକ୍ସଚର ଅଛି, ତ ଆମେ ତ କ୍ରିମ୍ ଇଏରେ ନାହିଁ ନା, ଆମକୁ ମିକ୍ସ କରିବାକୁ ପଡ଼ିବ। ଲୋସନରେ ଅଛି ମାନେ ଆମର ଆପଣମାନେ ଜାଣିଥିବେ, କିଛି ବି ଆମେ ଲିକ୍ୱିଡ଼ ଜିନିଷ ହେଲା ତାକୁ ଆମେ ଭଲସେ ସେକ୍ କରୁ। ନ ସେକ୍ କରିକି ତାକୁ ଯଦି ଆମେ ୟୁଜ୍ କରିଦେଉଛେ, ତ ତଳେ ତାର କିଛି ଅଂଶ ଥାଏ, ଉପରେ ଆଉ କିଛି ଅଂଶ ଥାଏ। ତ ଆଗ ଭଲସେ ତାକୁ ମିକ୍ସ କରିଦେବେ, ମାନେ ସେକ୍ କରିଦେଲେ, ସେକ୍ କରିକି ତାର ଗୋଟେ ଲେୟାର ଉପରେ ୟୁଜ୍ କରିଦେବେ ଆଉ ତାକୁ ଓଭରନାଇଟ୍ ଛାଡ଼ିଦେବେ। ସେ ବି ବହୁତ ଜଲ୍ଦି ଫେସ୍ରେ ଅବଜର୍ଭ କରିଯାଏ। ଲୋସନଟା ଯେହେତୁ ବହୁତ ଜଲ୍ଦି ସ୍କିନ୍ ଆବଜର୍ଭ କରିଯାଏ, କିଛି ଷ୍ଟିକି ଷ୍ଟିକି ଲାଗେନି କିମ୍ବା କିଛି ଆପଣଙ୍କୁ ସେମିତି ଫିଲ୍ ହେବନି କିଛି ଗୋଟେ ୟୁଜ୍ କରିଛନ୍ତି ବୋଲି ଫେସ୍ରେ। ଆଉ ଗୋଟେ ମେନ୍ ଜିନିଷ ହେଉଛି ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନଥାଏ। କେବଳ ସେଇ ସ୍କିନ୍ରେ ସାଇଡ଼୍ ଇଫେକ୍ଟ ଆସେ ଯେଉଁମାନଙ୍କର ଆଲର୍ଜିକ୍ ଥାଏ। ଆଲର୍ଜିକ୍ ସ୍କିନ୍ରେ ତ କୌଣସି ଜିନିଷ ବି ଯିବନି। ଆଉ ଆପଣମାନଙ୍କୁ ଏବେ କହିଦେଉଛି ଯେ ଆପଣ ଅଏଲି ସ୍କିନ୍ ସହିତ ଆଉ କେଉଁ ସ୍କିନ୍ ଏଇଟା ୟୁଜ୍ କରିବେ। ଅଏଲି ସ୍କିନ୍ ଆଉ ଯେଉଁମାନଙ୍କର କମ୍ବିନେସନ୍ ସ୍କିନ୍ ଅଛି, ସେମାନେ ଏଇ କ୍ରିମ୍ଟାକୁ ୟୁଜ୍ କରିବେ, ମାନେ ଏଇ ଲୋସନଟାକୁ ୟୁଜ୍ କରିପାରିବେ। ତ ଆ ଦେହରେ ଏବେ କ'ଣ କ'ଣ ରହୁଛି ଆପଣମାନଙ୍କୁ କହିଦେଉଛି। ଗୋଟେ ହେଉଛି ଆ ଦେହରେ କାଓଲିନ୍ କ୍ଲେ ରହୁଛି, ଯାହାକି ଆମର ଏକ୍ସେସ୍ ଅଏଲଟାକୁ ଆବଜର୍ବ କରିବ। ଅଏଲ୍ ସ୍କିନ୍ ତ ଏକ୍ସେସ୍ ଅଏଲ୍ ଆସେ ନା, ଯେତେବେଳେ ଏକ୍ସେସ୍ ଅଏଲ୍ ଆମର ବାହାରୁଛି ଫେସ୍ରୁ, ତ ତାକୁ ଆବଜର୍ବ କରିବା ପାଇଁ କାଓଲିନ୍ କ୍ଲେ ମିକ୍ସ ହେଇକି ରହୁଛି। ଆଉ ଗୋଟେ ଜିନିଷ ରହୁଛି ଗ୍ଲିସରିନ୍। ଗ୍ଲିସରିନ୍ ସ୍କିନ୍କୁ ମାନେ ଯେଉଁ ଅଏଲଟା ରହିଲା, ତାକୁ ଟିକେ ଗ୍ଲିସରିନ୍ ଡ୍ରାଇନେସ୍ ଆଣିବା ପାଇଁକି ହେଲ୍ପ କରୁଛି। ମାନେ ଯଦି ଅଏଲି ବହୁତ ରହୁଛି, ତାଦେହରେ ପିମ୍ପଲ୍ ସବୁ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ଯଦି ଆମେ ଟିକେ ସ୍କିନ୍ଟାକୁ ଡ୍ରାଏ କରିବା, ତ ବେଶୀ ଡ୍ରାଏ କରେନି, ଟିକେ ଡ୍ରାଏ ଜଷ୍ଟ କଲା, ତ ଫେସ୍ରେ ଅଏଲଟା ପ୍ରଡ୍ୟୁସ୍ ସିକ୍ରେସନ୍ ହେବାଟା କମିଯାଏ। ଆଉ ଗୋଟେ ରହୁଛି zinc oxide, prevents oil skin problem. Zinc oxide ଏତେ ରହୁଛି ଯେହେତୁ, ଏଇଟା ବି ଅଏଲଟାକୁ ଆମର ସିକ୍ରେସନରେ ବି ମାନେ ପ୍ରଡ୍ୟୁସ୍ ଯେଉଁ ହେଉଥାଏ, ତାକୁ ବି ବନ୍ଦ କରାଏ। ତ ଏଇସବୁ ରହୁଛି। ଆଉ ଆପଣଙ୍କୁ କହିଦେଉଛି, ଏଇଟା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି ନା, ମାନେ ରେଗୁଲାର ଆପଣ ଏମିତି ମାସ ବର୍ଷ ଧରିକି ୟୁଜ୍ କରିବେ ନାହିଁ। ଏଇଟା ବି ଗୋଟେ ଟ୍ରିଟମେଣ୍ଟ ଟାଇପ୍ର ଆପଣ ନେବେ। ଯଦି ଆପଣଙ୍କର ୟୁଜ୍ କରୁଛନ୍ତି ଯେତିକି ଦିନ, ଯେଉଁମାନଙ୍କର ଅଧିକ ଅଏଲ୍ ଏକ୍ସେସ୍, ମାନେ ଅଏଲ୍ ଯେଉଁମାନଙ୍କର, ତ ଟିକେ ଟାଇମ୍ ଲାଗିବ। ଆଉ ଯେଉଁମାନଙ୍କର ବହୁତ କମ୍ ଅଏଲ୍ କିନ୍ତୁ ଫେସ୍ରେ ବହୁତ ସାରା ପିମ୍ପଲ୍ସ ବାହାରୁଛି, ତ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ମାସେ ହଉ, 15 ଦିନ ହଉ, 2 ମାସ ହଉ, ଯଦି ତା ଭିତରେ ଆପଣଙ୍କର କ୍ଲିଅର ହେଇଯାଉଛି, ତ ଆପଣ ତୁରନ୍ତ ତାକୁ ଛାଡ଼ିବେ। କାହିଁକି ନା ଯଦି ଆପଣ ରେଗୁଲାର ବେସିସ୍ରେ ତାକୁ ୟୁଜ୍ କରୁଛନ୍ତି, ତ ସ୍କିନ୍ଟାକୁ ଡ୍ରାଏ ବହୁତ କରିଦେବ। କାହିଁକିନା ଏଇଟା ଅଏଲି ସ୍କିନ୍ ପାଇଁ ସ୍ପେଶାଲ। ଯଦି ଡ୍ରାଏ ହେଇକି ଅଏଲ୍ ସ୍କିନ୍ରୁ ଅଏଲ୍ ରିମୁଭ୍ ହେଇ ହେଇକା ଡ୍ରାଏ ହେଇ ହେଇକା ଯାଉଛି, ତ ବେଶୀ ଡ୍ରାଏ କରିବା ପାଇଁ ଫେସ୍କୁ ଛାଡ଼ିବେନି। ଦେଖିବେ ଆପଣଙ୍କ ଫେସ୍ ଠିକ୍ଠାକ୍ ଲାଗିଲା, ଯେତିକି ନର୍ମାଲ ଗ୍ଲୋ ରହିବା କଥା ରହିଲା, ଆଉ ଡ୍ରାଇନେସ୍ଟା ଏତେ ଦେଖାଯିବନି କି ଅଏଲିଟା ବେଶୀ ଦେଖାଯିବନି। ଯେତେବେଳେ ଆପଣଙ୍କୁ ଫିଲ୍ ହେବ କି ନାହିଁ, ମୋ ସ୍କିନ୍ ଏବେ ଠିକ୍ ଅଛି, କୌଣସି ପିମ୍ପଲ୍ସ କିମ୍ବା ଅଏଲି ଆଉ ଦେଖାଯାଉନି, କିଛି ନାହିଁ, ତ ଆପଣ ସେତିକିବେଳେ ତାକୁ ଛାଡ଼ିବେ। ନାହିଁ କି ଆପଣ ମୋର ଅଏଲ୍ କଣ୍ଟ୍ରୋଲ ହେଇଯାଉଛି ବୋଲି ମୁଁ ରେଗୁଲାର ଲଗେଇକି ରଖିବି, ତ ସେମିତି କହୁଛନ୍ତି ଫେସ୍ଟା ପୁରା ଡ୍ରାଏ ହେଇଯିବ। ତ ତାପରେ ଭାବି କହିବେ, ଦିଦି ଆମକୁ ଏଇଟା ସଜେଷ୍ଟ କଲେ, ତ ଫେସ୍ରେ ଏମିତି ସବୁ ବାହାରିଲା। ତ ସେମିତି ନାହିଁ, ଆପଣମାନଙ୍କୁ ଡିଟେଲ୍ସ କହିଛି, ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ମୁଁ ଟୋଟାଲ ଡିଟେଲ୍ସ, ମୋ ଭିଡ଼ିଓ ପଛେ ଲଙ୍ଗ ହୁଏ, ମୁଁ ଆରମ୍ଭରୁ ଭଲ ଶେଷ ଯାଇକି ଭଲସେ ତାକୁ ସବୁ ବୁଝାଏ। ତ ସେଥିପାଇଁ ଜଣେ ଜଣଙ୍କର ବି ବୋରିଂ ହେଇଯାଉଛନ୍ତି, ଜଣେ ଜଣଙ୍କର ଆପଣଙ୍କର ଡ୍ୟୁରେସନଟା ଅଧିକ ରହିଯାଉଛି। ତ କ'ଣ କରିବା? ଯେଉଁ ଜିନିଷ ବି ମୁଁ କହୁଛି, ସେଇଟା ଯଦି ଆପଣମାନେ ଠିକ୍ସେ ନ ବୁଝିବେ, ନ ଜାଣିବେ, ଆଡ଼ୁ ସାଡ଼ୁ କରି ୟୁଜ୍ କରିଦେଲେ, ତ ସାଇଡ଼୍ ଇଫେକ୍ଟ ଆସିଲେ ଆପଣମାନେ ହିଁ କମେଣ୍ଟ ଦେବେ ନା ମୋତେ। ତ ସେଥିପାଇଁକି ଆପଣମାନଙ୍କୁ ବୁଝିବା ପାଇଁ ମୋର ଭିଡ଼ିଓଟା ଟିକେ ଲଙ୍ଗ ହେଉଛି। ତାପରେ ଆଉ ଗୋଟିଏ କଥା ହେଉଛି, ଆପଣ ଭାବୁଥିବେ ଫେସ୍ ଯଦି ପିମ୍ପଲ୍ସ ହେଇଛି, ବହୁତ ସାରା ବଡ଼ ବଡ଼ ପିମ୍ପଲ୍ସ ହେଇକି ଅଛି, ତାପରେ ଆମେ ୟୁଜ୍ କରିପାରିବା କି ନାହିଁ? ଆଜ୍ଞା, ଆପଣ ଆଖି ବୁଜିକି ୟୁଜ୍ କରିପାରିବେ। ପିମ୍ପଲ୍ସ ଉପରେ ୟୁଜ୍ କରିକି ରାତି ସାରା ବି ଫେସ୍ରେ ରଖିପାରିବେ, କାରଣ ତାରି ପାଇଁକି ହିଁ ଏ ଲୋସନଟା ହେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ ଏଇଠି କହି ରଖିବି କି ଆ ଦେହରେ କେମିକାଲ ଫ୍ରି ରହୁଛି, ମାନେ ପାରାବିନ୍ ଫ୍ରି ଏଥିରେ ରହୁଛି। ଏଇଟା କୌଣସି ସାଇଡ୍ ଇଫେକ୍ଟ, ଆପଣମାନେ ଜାଣିଥିବେ ପାରାବିନ୍ଟା ସବୁ ପ୍ରାୟ କ୍ରିମ୍ ଲୋସନ୍ ଆମର ଜେଲ୍ ହେଲା ଆ ଦେହରେ ଆସୁଛି। ତ ଆ ଦେହରେ ପାରାବିନ୍ ଫ୍ରି ନାହିଁ, ଏଇଟା କ୍ଲିନିକାଲି ଟ୍ରିଟେଡ୍, ମାନେ କ୍ଲିନିକାଲି ପ୍ରୋଭେନ୍ ବି ଏଇଟା। ଆଉ କିଛି ବି ସେମିତି ସାଇଡ୍ ଇଫେକ୍ଟ ଆର ଆସିବନି। ଯଦି ଆପଣମାନେ ଚାହୁଁଛନ୍ତି, ତ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିନେବେ। ତାପରେ ଆପଣମାନେ ଆଉ ଗୋଟେ କଥାରେ ଆକୁ ୟୁଜ୍ କରିପାରିବେ। ଯଦି ଆପଣ ରେଗୁଲାର ଫାଉଣ୍ଡେସନ୍ ଲଗାଉଛନ୍ତି, ଜଣେ ଜଣଙ୍କର ଦେଖିବେ ଫାଉଣ୍ଡେସନ୍ କିମ୍ବା ସିସି କ୍ରିମ୍, ବିବି କ୍ରିମ୍ କିଛି ବି ବେସ୍ ଫେସ୍ ଉପରେ ରଖିଲେ, ତ ତାପରେ ଟିକ୍ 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 ହେଇକି ଘିମିରି ଟାଇପ୍ର ସବୁ ଫେସ୍ରେ ବାହାରି ଯାଉଛି। ତ ଆପଣ ଏଇଟାକୁ ଲଗେଇକିରି ତାପରେ ବି ଫାଉଣ୍ଡେସନ୍ ଲଗେଇ କିଛି ବି ସାଇଡ୍ ଇଫେକ୍ଟ ଆସିବନି। ଆଉ ଗୋଟେ କଥା ହେଉଛି, ଆପଣ ଯଦି କ୍ରିମ୍ ବି ଲଗାଉଛନ୍ତି, ତ କୌଣସି କ୍ରିମ୍ ଲଗାଉଛନ୍ତି, ଏଇଟା ଲୋସନ୍ କେମିତି ଲଗେଇବେ, କ୍ରିମ୍ ଲୋସନ୍ ବି ମିକ୍ସ କରିକି ଆପଣ ଫେସ୍ରେ ଲଗେଇ ପାରିବେ, କିଛି ସେଥିରେ ସାଇଡ୍ ଇଫେକ୍ଟ ନାହିଁ। ତ ଫାଇନାଲି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ସ୍କିନ୍ ଉପରେ। ଦେଖନ୍ତୁ, ଏଇଟା ହେଉଛି ଆମର ପର୍ପଲ୍ କଲର୍ କଭର ଯେଉଁଟା ଆସୁଛି, ସେଇଟା ଆମର ଅଏଲି ଆଉ ଆମର କମ୍ବିନେସନ୍ ସ୍କିନ୍ ପାଇଁ। ସେଇଟା Lacto Calamine daily face care lotion for oily skin। ଏଇଟା ଆସୁଛି ଆମର ଅଏଲି ଆଉ କମ୍ବିନେସନ୍ ସ୍କିନ୍ ପାଇଁ। ଆଉ ଗୋଟିଏ ଯେଉଁ ଗ୍ରୀନ୍ କଲର୍ କଭର ଗୋଟେ ଥାଏ, ସେଇଟା ଆପଣ ଲଗେଇବେ କେବଳ ଡ୍ରାଏ ସ୍କିନ୍ ଆଉ ନର୍ମାଲ ସ୍କିନ୍ ପାଇଁ। ଯଦି ଆପଣ କଭରଟାକୁ ଚେଞ୍ଜ ଏପଟ ସେପଟ କରିବେ, ପର୍ପଲ୍ କଲର୍ଟା କେବଳ ଅଏଲି ସ୍କିନ୍ ପାଇଁ ଆଉ ଗ୍ରୀନ୍ କଭରଟା ଆମର ଡ୍ରାଏ ଆଉ ନର୍ମାଲ ସ୍କିନ୍ ପାଇଁ। Combination skin, oily skin purple, ଏଇଟା ଏମିତି ରହିବ।
ତ ଆପଣମାନେ ଚୁଜ୍ କରିବେ, ନାଇଁ କି ଡ୍ରାଏ ସ୍କିନ୍ ବାଲାଙ୍କର ଆଣିକିରି ଆପଣ ୟୁଜ୍ କରିଦେବେ। ସେମିତି ଯଦି କରିବେ, ଫେସ୍ରେ କିଛି ବି ରେଜଲ୍ଟ ଆସିବନି, ଭୁଲଭାଲ ହେବ। ତ ଆଜି ବହୁତ ସାରା ଫୋନ୍ ଆସୁଛି, କାହିଁକିନା ଦଶହରା ଟାଇମ୍ ଟିକେ। ଏଇଟା ଆପଣଙ୍କୁ ଗୋଟେ ଭଲ ଫେସ୍ର ଗୋଟେ ଭଲ ଲୁକ୍ ଦେବ, କାହିଁକିନା ଯେହେତୁ ଫେସ୍ରେ ବହୁତ ସାରା ଚିହ୍ନ ଫିହ୍ନ ରହିଯାଏ, ଯାହାକି ସ୍କିନ୍କୁ ବହୁତ ଖରାପ ଲାଗେ, ଭଲ ଲାଗେନି ଦେଖିବା ପାଇଁ। ଯଦି ଆପଣ ଲଗେଇକି ଏଇଟା ଆପଣଙ୍କର ସବୁ କିଛି ଠିକ୍ଠାକ୍ ହେଇଯାଉଛି, ତ ଆପଣ ଏଇଟା ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଆପଣଙ୍କୁ ଡିଟେଲ୍ସରେ ସବୁ ମୁଁ କହିସାରିଛି। ଆଉ ଗୋଟେ ହେଉଛି ସାଇଡ଼୍ ଇଫେକ୍ଟ କ'ଣ ଆସିବ, ତ ଆପଣଙ୍କୁ କହିଦେଇଛି। ତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଏଇଟା ଆପଣଙ୍କର ଫେସ୍ରୁ ଟ୍ୟାନ୍ ହଟଉଛି। ଯେତେ ଟ୍ୟାନ୍ ଥିବ, ଆପଣ ଦିନରେ ରହୁଛନ୍ତି, କୌଣସି କାରଣରୁ ଟ୍ୟାନ୍, ସନସ୍କ୍ରିନ୍ ଲଗେଇ ନାହାନ୍ତି, ତ ଆପଣଙ୍କ ଫେସ୍ରୁ ଟ୍ୟାନ୍ ବି ହଟେଇବାରେ ଏଇଟା ହେଲ୍ପ କରୁଛି। ତ ଆପଣମାନେ ଏଇ ଲାକ୍ଟୋ କାଲାମାଇନ୍ ଥରେ ୟୁଜ୍ କରିକି ଦେଖନ୍ତୁ, କେମିତି କ'ଣ ରେଜଲ୍ଟ ହେଉଛି, ଆପଣ ନିହାତି ଫିଲ୍ କରିପାରିବେ। ଅଏଲ୍ ସ୍କିନ୍ ବାଲାଙ୍କର ପ୍ରୋବ୍ଲେମ୍ ହେଉଛି କି ଫେସ୍ରେ ଯେତେ ବି ଯାହା କଲେ ଅଏଲ୍ଟା ଯଦି ଆମେ ଭିତରୁ ଆଉ ଅଏଲ୍ଟାକୁ ସିକ୍ରେସନ୍ ଯେଉଁ ହେଉଛି, ଅଏଲ୍ଟାକୁ ଆମେ ଯଦି ବ୍ରେକ୍ ନ କରି ହେଉଛେ, ତାହେଲେ ଯାହା ବି ହେଲେ ତାର ରିଆକ୍ସନରେ ଆମର pimples, blackhead, whitehead, dust ସବୁ ଲାଗିକିରି ଏମିତି ସବୁ ସାଇଡ଼୍ ଇଫେକ୍ଟ ଆସୁଛି। ତ ଆପଣ ଲାକ୍ଟୋକାଲାମାଇନ୍ର ୟୁଜ୍ କରନ୍ତୁ। ଆଉ ଯେଉଁମାନେ ବି ଲାକ୍ଟୋକାଲାମାଇନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଲି। ଆର ସବୁ ଆସୁଛି, ସାବୁନ ଆସୁଛି, କ୍ରିମ୍ ଆସୁଛି, ଫେସ୍ ୱାଶ୍ ଆସୁଛି ଆଉ ଲୋସନ୍ ଆସୁଛି। କିନ୍ତୁ ମଇଶ୍ଚରାଇଜର ହିସାବରେ ଲୋସନଟା ଆସୁଛି ବହୁତ ବଢ଼ିଆ। ଲୋସନଟା ଲଗେଇବା ପାଇଁକି ବହୁତ ଭଲ, ଜଲ୍ଦି ବି ଆବଜର୍ଭ କରିଯାଏ ଆଉ ଫେସ୍ରେ ସେମିତି ତେଲିଆ ତେଲିଆ ଦେଖାଯାଏନି କି ଚିପ୍ ଚିପ୍ ଲାଗେନି, ବହୁତ ଭଲ ଦେଖାଯାଏ। ତାପରେ ଆପଣ ଲଗେଇଲେ ବି ଜାଣିପାରିବେନି ଫେସ୍ରେ କିଛି ୟୁଜ୍ କରିଛନ୍ତି ବୋଲି, ଏତେ ସବୁ ଆର ରେଜଲ୍ଟ ଭଲ ଆସୁଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ନୂଆ କମେଣ୍ଟକୁ ନେଇ।